ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ସାମାଜିକ ବିକାଶ। ସ୍ୱାଧୀନତା ବେଳକୁ ଓଡ଼ିଶାର ସମସ୍ୟା ଥିଲା ଅନେକ। ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତଗୁଡ଼ିକ ଓଡ଼ିଶା ସହିତ ମିଶିଗଲେ। ଓଡ଼ିଶାର ଜନସଂଖ୍ୟା ଥିଲା 1 କୋଟି 37 ଲକ୍ଷ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଓ 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜାତିର ଜନତା। ଏମାନଙ୍କର ସମସ୍ୟା ଥିଲା ଅଲଗା ଅଲଗା ପ୍ରକାରର। ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ। ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିଭୃତ ପରିବେଶରେ ରହିଆସୁଥିଲେ। 1947 ମସିହାରେ ଆଇନ ପ୍ରଣୀତ ହୋଇ ଆଦିବାସୀମାନଙ୍କର ଅନେକ ସୁବିଧା କରାଯାଇଛି, ଯଥା ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। 1948 ମସିହା ଜୁନ ମାସରେ ଓଡ଼ିଶାରୁ ଗୋତି ପ୍ରଥା ଉଚ୍ଛେଦ କରାଗଲା ଓ ହଜାର ହଜାର ଗୋତି ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା। ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଥାକୁ ମଧ୍ୟ ବନ୍ଦ କରିଦିଆଗଲା। ଅସ୍ପୃଶ୍ୟତାକୁ ଉଠାଇ ଦେବା ପାଇଁ ସରକାର ଦୁଇଟି ଆଇନ ପ୍ରଣୟନ କରିଥିଲେ, ଯଥା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ନାଗରିକ ଅଯୋଗ୍ୟତା ଦୂରୀକରଣ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଅପହଞ୍ଚ ଥିଲା। ଶତକଡ଼ା 1.5 ଭାଗ ଆଦିବାସୀ ସ୍ୱାକ୍ଷର ଥିଲେ। ଅନୁସୂଚିତ ଜାତିମାନଙ୍କ କ୍ଷେତ୍ରରେ ଏହା ଥିଲା ମାତ୍ର 3.3%। ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ନେଇଥିଲେ। ଏହି ଦୁଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ ଓ କଲେଜର ଦରମା ଛାଡ଼ ମଧ୍ୟ କରାଯାଇଥିଲା। ସେମାନଙ୍କ ପାଇଁ ବହୁଳ ଅଞ୍ଚଳରେ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା। ଏହାପରେ ଆଦିବାସୀ ଓ ଦଳିତ ବର୍ଗର ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। କୋରାପୁଟର କୋୟାମାନେ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହୋଇଥିଲେ, କିନ୍ତୁ ସେମାନେ ଡାକ୍ତରଖାନା ଯାଉନଥିଲେ। ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଯାଇ ଚିକିତ୍ସାଳୟକୁ ଅଣାଗଲା ଓ ସେମାନେ ସୁସ୍ଥ ହେବାର ସୁଯୋଗ ପାଇଲେ।